ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ବ୍ରେକ୍ ପରେ ସ୍ୱାଗତ। ପିପିଲି ଜିତିବାକୁ ବଳ ଲଗାଇଛନ୍ତି ଦଳ। ଭୋଟରଙ୍କୁ ମନାଇବାକୁ ହାତରେ ଆଉ ଗୋଟିଏ ଦିନ ବାକି ଥିବା ବେଳେ ଜୋରଦାର ହୋଇଛି ପ୍ରଚାର। ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀ ଓ ନେତା କରିଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍। ଆଉ ସବୁ ଦଳ କହୁଛନ୍ତି ଆମେ ଜିତିବୁ। ସେପଟେ ଭୋଟ ପାଇଁ 28 ତାରିଖରେ ପୋଲିଂ ପାର୍ଟି ମତଦାନ କେନ୍ଦ୍ରକୁ ଯିବେ। ସେଥିପାଇଁ ପେଣ୍ଠକଟାସ୍ଥିତ ୱେୟାର ହାଉସ୍ରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ।
ନିର୍ବାଚନ ପ୍ରଚାରରେ କମ୍ପୁଛି ପିପିଲି। ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ବିକାଶକୁ ପ୍ରସଙ୍ଗ କରି ଭୋଟରଙ୍କ ନିକଟତର ହେବାକୁ ଉଦ୍ୟମ କରୁଛନ୍ତି ସବୁ ଦଳ। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଧାୟକ ପ୍ରଫୁଲ୍ଲ ସାମଲ, ପ୍ରଶାନ୍ତ ମୁଦୁଲି, ସୁଧୀର ସାମଲ ଓ ଶ୍ରୀମୟୀ ମିଶ୍ରଙ୍କ ଭଳି ନେତାମାନେ ପିପିଲି ବ୍ଲକ ଓ ଏନ୍ଏସିରେ ମହିଳା ସମାବେଶ ଓ ଦୁଆର ଦୁଆର ବୁଲି ଭୋଟ ମାଗୁଛନ୍ତି। ସେହିପରି ଡେଲାଙ୍ଗ କାର୍ଯ୍ୟକ୍ରମରେ ସାଂସଦ ପିନାକୀ ମିଶ୍ର ଓ ବିଧାୟକ ଉମା ସାମନ୍ତରାୟଙ୍କ ଭଳି ନେତୃତ୍ୱ ରୁଦ୍ରଙ୍କ ପାଇଁ ଭୋଟ ମାଗିଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶର ମହାପାତ୍ରଙ୍କ ପାଇଁ ବିଧାୟକ ସୁରେଶ ରାଉତରାୟ, ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଭଳି ନେତା ଭୋଟ ଭିକ୍ଷା କରିଥିଲେ। ସେପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ଭୋଟ ମାଗି ପିପିଲିରେ ପଦ୍ମ ଫୁଟିବ ବୋଲି ଆଶା ରଖିଛନ୍ତି। ପିପିଲି ଉପନିର୍ବାଚନ ଉଭୟ ବିଜେପି ଓ ବିଜେଡି ସରକାରୀ କଳର ଅପବ୍ୟବହାର କରୁଥିବା ଅଭିଯୋଗ କରିଛି କଂଗ୍ରେସ। ହେଲେ ବିଜେପି କହିଛି କଂଗ୍ରେସ ପାଖରେ ଲୋକ ନାହାନ୍ତି, ତେଣୁ ଚର୍ଚ୍ଚାକୁ ଆସିବାକୁ ଚେଷ୍ଟା କରୁଛନ୍ତି। ଆଉ ବିଜେଡିର କହିବା ହେଲା ବିରୋଧୀଙ୍କ ଅଭିଯୋଗ ଅମୂଳକ।
ସରକାରୀ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ବିରାଟ ବିରାଟ ର୍ୟାଲିମାନ କରୁଛନ୍ତି, ମୋଟରାଲ ର୍ୟାଲି କରୁଛନ୍ତି। ପାଖାପାଖି 500ରୁ 1000 ଲୋକ ଯାଏଁ ଭୋଜିଭାତ କରାଯାଉଛି, ମିଟିଂ କରାଯାଉଛି, ଯେଉଁଦ୍ୱାରା କି ଏ ଅଞ୍ଚଳରେ ପୁଣି ଥରେ କୋଭିଡ଼ର କାୟା ବିସ୍ତାର କରିବାର ସମ୍ଭାବନା ଅଛି। ଆମେ ଆସନ୍ତାକାଲି ପ୍ରଦେଶ କଂଗ୍ରେସ କମିଟି ଏହା ପାଇଁ ଜରୁରୀକାଳୀନ ବୈଠକ ଡାକି ଆଲୋଚନା କରି ଆମେ ନିର୍ବାଚନ କମିଶନକୁ ସାକ୍ଷାତ କରିବୁ।
କଂଗ୍ରେସ ନିଜେ ବଞ୍ଚିଛି ବୋଲି ଗୋଟେ ତ ତାକୁ କିଛି କହିବାକୁ ପଡ଼ିବ, ତାଙ୍କର ଅସ୍ତିତ୍ୱ ଅଛି ବୋଲି। ନା ଭାଇ, ମୁଁ ବଞ୍ଚିଛି। ସେମାନେ କୋଭିଡ଼ ଗାଇଡ଼ଲାଇନ୍ ମାନୁଛନ୍ତି, ବୋଧହୁଏ ତାଙ୍କର ଲୋକ ନାହାନ୍ତି, ତେଣୁ ଆଉ ଦୂରତା କେଉଁଠୁ ରଖିବେ? ଲୋକ ଥିଲେ ସିନା ରଖିବେ। ଦଳ ନିୟମ ମାନିବା ଦରକାର। ଜନସାଧାରଣ କେତେବେଳେ କ'ଣ କରିଦେଉଛନ୍ତି, ଦଳ କ'ଣ ଇଚ୍ଛା କରି ଗୋଟେ କରୁଛି।
ଏଇଟା ହିଁ ପ୍ରମାଣ କରୁଛି ତାଙ୍କର ମାନସିକ ଭାବେ ସେମାନେ ଦୁର୍ବଳ ହେଇସାରିଲେଣି। ନିର୍ବାଚନ ଯେ ବିଜୁ ଜନତା ଦଳ ଜିତୁଛି ଏ ଖବର ତାଙ୍କ ପାଖରେ ପହଞ୍ଚି ସାରିଲେଣି। ସେ ଜନମତକୁ ଆଧାର କରି ଏ କଥା ବୁଝି ସାରିଲେଣି। ସେଇ ଦୃଷ୍ଟିକୋଣରୁ ବିଜେପି କଂଗ୍ରେସ ବାଲା କଳ ବଳ ଏସବୁ କଥାଟାକୁ କହୁଛନ୍ତି। ଏଗୁଡ଼ାକ ଚିରାଚରିତ କଥା କୁହାଯାଏ।
30 ତାରିଖରେ ପିପିଲି ଭୋଟ, ତେଣୁ 28 ତାରିଖ ସନ୍ଧ୍ୟାରେ ଥମିବ ପ୍ରଚାର। ଆଉ 28 ତାରିଖରେ ପୋଲିଂ ପାର୍ଟି ମତଦାନ କେନ୍ଦ୍ର ଅଭିମୁଖେ ଯିବେ। ସେଥିପାଇଁ ପେଣ୍ଠକଟା ସ୍ଥିତ ୱେୟାର ହାଉସରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ। ପୋଲିଂ ପାର୍ଟିଙ୍କ ସୁବିଧା ନିମନ୍ତେ 10ଟି କାଉଣ୍ଟରରେ ବ୍ୟବସ୍ଥା ରହିଛି। ନିର୍ବାଚନରେ ସାମିଲ ସମସ୍ତ କର୍ମକର୍ତ୍ତାମାନଙ୍କର ଡବଲ ଡୋଜ୍ ଟିକାକରଣ ସରିଥିବା ବେଳେ ଆରଟିପିସିଆର ଟେଷ୍ଟ କରି ବୁଥମାନଙ୍କୁ ପଠାଯିବ। ସେପଟେ ଭୋଟ ଗଣତି କେନ୍ଦ୍ରରେ ସୂଚନା କେନ୍ଦ୍ର, ଆଶୁ ଚିକିତ୍ସା କେନ୍ଦ୍ର, ପାନୀୟ ଜଳ ଓ ଅଗ୍ନିଶମ ବ୍ୟବସ୍ଥା କରାଯାଇଛି। ମତଦାନ କେନ୍ଦ୍ରର ପଥରେ ଥର୍ମାଲ ସ୍କ୍ରିନିଂ, ସାନିଟାଇଜର ବ୍ୟବସ୍ଥା କରାଯିବ। ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ 3ଟି ଫ୍ଲାଇଂ ସ୍କ୍ୱାଡ, 3ଟି ଭିଡିଓ ସର୍ଭେଲାନ୍ସ ଟିମ୍ ଓ ଷ୍ଟାଟିକ୍ ଟିମ୍ ଗଠନ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ସବୁ ପ୍ରକାର କୋଭିଡ ପ୍ରୋଟୋକଲ୍ ଫଲୋ କରିବା ପାଇଁ ଆମେ ଷ୍ଟ୍ରିକ୍ଟ ଆଡହିୟରେନ୍ସ ରଖୁଛୁ। ଏଣ୍ଟ୍ରି ପଏଣ୍ଟରେ ସ୍କାନିଂ ଅର୍ ସାନିଟାଇଜେସନ୍, ସିମିଲାରଲି କୋଭିଡର ମାସ୍କ ଅର୍ ଏସବୁ ଜିନିଷ ବି ଆମେ ରଖିବୁ। ଆମର ଆମ୍ବୁଲାନ୍ସ ବି ରହୁଛି, ଯଦି କାହାର ସିମ୍ପଟମ୍ କିଛି ଡେଭଲପ୍ ହେଲା ଇମିଡ଼ିଏଟଲି ଆମେ ତାଙ୍କର ରାପିଡ଼ ରେସ୍ପନ୍ସ ଟିମ୍ ତରଫରୁ ତାଙ୍କୁ ସାହାଯ୍ୟ କରିପାରିବୁ।
30 ତାରିଖରେ 348 କେନ୍ଦ୍ରରେ ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। 2,29,998 ଜଣ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଅକ୍ଟୋବର 3ରେ ଜଣାପଡ଼ିବ କିଏ ହେବ ପିପିଲିର ବିଧାୟକ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଭାରତ।